ଏବେ ରାଜ୍ୟରେ ସାପ କାମୁଡ଼ାରେ ଅନେକ ଲୋକଙ୍କର ଜୀବନ ଯାଉଥିବା ଖବର ସାମ୍ନାକୁ ଆସୁଛି। ଗତ 7 ବର୍ଷରେ ସାପ କାମୁଡ଼ାରେ ରାଜ୍ୟର 6000ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ସାପ ଉଦ୍ଧାରକାରୀ ଦଳ ଠିକ୍ ସମୟରେ ପହଞ୍ଚି ପାରୁନଥିବାରୁ ଲୋକେ ସାପକୁ ବାଡ଼େଇ ମାରିଦେଉଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ତେଣୁ ଏନେଇ ସାପ ଧରାଳିଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇଛି। ସେହିପରି କେତେକ କ୍ଷେତ୍ରରେ ସାପ ଧରିବାକୁ ଯାଉଥିବା ବ୍ୟକ୍ତି ଆବଶ୍ୟକ ସରଞ୍ଜାମ ନେଉନଥିବାରୁ ସାପ କାମୁଡ଼ାର ଶିକାର ହେଉଛନ୍ତି। ତେଣୁ ଏବେ କେବଳ ସ୍ୱୀକୃତିପ୍ରାପ୍ତ ସାପ ଧରାଳିମାନେ ହିଁ ସାପ ଧରିବେ। ଯିଏ ଏହାକୁ ନ ମାନିବେ, ସେମାନଙ୍କ ବିରୋଧରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାପ ଧରାଳିମାନେ ଲୋକଙ୍କ ମଧ୍ୟରେ ପରିବେଶରେ ସାପର ଗୁରୁତ୍ୱ ନେଇ ସଚେତନତା ସୃଷ୍ଟି କରିବେ। କେହି ସାପ ଧରି ଷ୍ଟଣ୍ଟ ଦେଖାଇବେନି। ଯଦି କେହି ନିୟମ ଉଲ୍ଲଂଘନ କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯେଉଁଠାରେ ସାପର ଭୟ ଥିବ, ସେଠାରେ ଲୋକମାନେ ସାପ ଧରାଳିଙ୍କୁ ତୁରନ୍ତ ଫୋନ୍ କରିପାରିବେ। ଏହାସହ ସାପର ଗୋଟିଏ ଫଟୋ ଉଠାଇ ପଠାଇବେ। ସାପ ଧରାଳି କେତେ ସମୟ ଭିତରେ ତାଙ୍କ ନିକଟରେ ପହଞ୍ଚିବେ, ତାହା ନିଶ୍ଚିତ କରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।